ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଆଜି ରାତିରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ହୋଇଛି। ଆଜି ରାତି ପ୍ରାୟ 9ଟା ବେଳେ ଜଣେ ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ଟିଟିଲାଗଡ଼ ଉପଖଣ୍ଡ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଠିକ୍ ଭାବେ ଚିକିତ୍ସା କରାନଯିବା ଏବଂ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିନଥିବା ଅଭିଯୋଗ କରି ଡାକ୍ତର ଦିଲ୍ଲୀପ ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଛି। ଏଥିରେ ଡାକ୍ତର ଦିଲ୍ଲୀପ ପଟ୍ଟନାୟକ ଆହତ ହୋଇଛନ୍ତି। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ପ୍ରକୃତରେ କ'ଣ ରହିଥିଲା ଘଟଣା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ମୁସ୍କାନ ନନ୍ଦ ଯିଏ ରହିଛନ୍ତି ସେ ଗର୍ଭବତୀ ଥିଲେ। ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲକୁ ପାଖାପାଖି 9ଟା ସମୟରେ ଅଣାଯାଇଥିଲା। ସେ ସୁଧୀର ନନ୍ଦ ଯୋଉ ଅଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ଘର ହଉଛି ସ୍ୱାଧୀନ ପଡାର। ସେ ନେଇକି ଆସିଥିଲେ। ସେଠାରେ ତାଙ୍କୁ ଅକ୍ସିଜେନ ଲଗାଇବା ପାଇଁ ଡକ୍ଟରକୁ କହିଥିଲେ। ହେଲେ ଠିକ ସମୟରେ ଅକ୍ସିଜେନ ନ ଲଗାଇବା ଅଭିଯୋଗ ଆଣି ସେ ତାଙ୍କ ପାଟିତୁଣ୍ଡ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା। ସେଇ ସମୟରେ ତାଙ୍କ ଡକ୍ଟରଙ୍କ ଉପରକୁ ହାତ ଉଠେଇଥିଲେ ସୁଧୀର ନନ୍ଦ। ତାପରେ ଯେତେବେଳେ ତାଙ୍କ ଚଷମା ପିନ୍ଧିଥିଲେ, ସେ ଆକ୍ରମଣ କରିବା ସମୟରେ ତାଙ୍କ ଚଷମା ଭାଙ୍ଗି ଆଖିରେ ମଧ୍ୟ ଗଡି ଯାଇଥିଲା ଆଉ ଗୁରୁତର ହୋଇଥିଲେ ଡାକ୍ତର ଜଣକ। ତାପରେ ସେ ଯାଇକି ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମଧ୍ୟ ରହିଛନ୍ତି ଥାନାରେ ଡକ୍ଟର। ଆଉ ସୁଧୀର ଯିଏ ଅଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି।
ଓକେ, ଆଚ୍ଛା ନୂତନ, ଏବେ ବର୍ତ୍ତମାନ କଥା ଆସୁଛି ଯେ ଏଭଳି ଆକ୍ରମଣ ହେବା ପରେ ଡକ୍ଟରମାନେ କ'ଣ ପଦକ୍ଷେପ ନେଇଛନ୍ତି କି? ହସ୍ପିଟାଲ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇଛନ୍ତି କି?
ନିଶ୍ଚିତ ଭାବରେ ଥାନାକୁ ଯାଇକରି ଅଭିଯୋଗ କରାଯାଇଛି। ବର୍ତ୍ତମାନ ମଧ୍ୟ ଡାକ୍ତର ରହିଛନ୍ତି ଥାନାରେ ଆଉ ପୋଲିସ ମଧ୍ୟ ତା ପକ୍ଷରୁ ଆରମ୍ଭ କରିଛି ତଦନ୍ତ ଖୋଜିବା ପାଇଁ। ହେଲେ ସୁଧୀର ଫେରାର ରହିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନୂତନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନୂତନ ମିଶ୍ର, ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଟିଟିଲାଗଡ଼ରେ ଡାକ୍ତରଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଆପଣ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ।